ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। କୁହାଯାଏ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ପରିବାରରେ ଯେତେବେଳେ ଛୋଟ ଶିଶୁଟି ଆସେ, କେବଳ ବାପା ମା କାହିଁକି, ପ୍ରତ୍ୟେକଟି ସଦସ୍ୟ ତାର ଯତ୍ନ ନିଅନ୍ତି। ଶିଶୁଟି କିଭଳି ସୁସ୍ଥ ରହିବ ବିଭିନ୍ନ ଭ୍ୟାକ୍ସିନ୍ ମଧ୍ୟ ଦିଅନ୍ତି। କିନ୍ତୁ କାହିଁକି କେଜାଣି ନା ଶିଶୁଟି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାଏ, ଆଉ ସେ ରୋଗ ଭିତରୁ କ୍ୟାନ୍ସର ହେଉଛି ଗୋଟିଏ। କ୍ୟାନ୍ସର ଏମିତି ଏକ ରୋଗ ଯାହାର ନାଁ ଶୁଣିଲେ ହିଁ ସମସ୍ତେ ଡରିଯାଆନ୍ତି। କିନ୍ତୁ ଯେତେବେଳେ କି ଛୋଟ କୋମଳମତି ଶିଶୁଟି ଏହି କ୍ୟାନ୍ସରରେ ପୀଡ଼ିତ ହୁଏ, ଚିନ୍ତାରେ ପଡ଼ିଯାଆନ୍ତି ପରିବାର ସମସ୍ତ ସଦସ୍ୟ। ଆଜି ଆମେ ସେଇ କ୍ୟାନ୍ସର ମାନେ ଶିଶୁମାନଙ୍କୁ ହୋଇଥିବା କ୍ୟାନ୍ସରକୁ ନେଇ ଆଲୋଚନା କରିବା। କାହିଁକି ଶିଶୁମାନଙ୍କୁ କ୍ୟାନ୍ସର ହୁଏ, କ'ଣ କାରଣ ରହିଛି, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାପା ମା ମାନେ କେମିତି ଜାଣିବେ ଯେ ଛୋଟ ଶିଶୁଟି ଏହି କ୍ୟାନ୍ସର ଶିକାର ହେଉଛି, କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ। ଚାଲନ୍ତୁ ଆଉ ଡେରି କାହିଁ କରିବା, ଆରମ୍ଭ କରିବା ଡକ୍ଟର୍ସ ଟିପ୍ସ। ଯେତେବେଳେ ଛୋଟ ଶିଶୁଟିଏ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥାଏ, ତାର କ'ଣ ସବୁ ଲକ୍ଷଣ ରହିଥାଏ ତାହା ଜାଣିବା ନିହାତି ଆବଶ୍ୟକ। କାରଣ ଯଦି ଆମେ ଆରମ୍ଭରୁ ହିଁ ଜାଣିନେବା, ଏସବୁ ଲକ୍ଷଣକୁ ଚିହ୍ନଟ କରିନେବା, ହୁଏତ ଶିଶୁଟି କ୍ୟାନ୍ସରରୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇପାରିବ। ଏସବୁ ଦିଗକୁ ନେଇ ଆମେ ଆଲୋଚନା କରିବା। ଆଜି ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପ୍ରଫେସର ଡକ୍ଟର ସରୋଜ ପଣ୍ଡା ରହିଛନ୍ତି, in charge paediatric oncology and haematology, IMS and SUM ହସ୍ପିଟାଲରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ।
ନମସ୍କାର, ନମସ୍କାର।
ସାର୍, ମୁଁ ଯେଭଳି ଭାବେ କହିଲି, କ୍ୟାନ୍ସର ନାଁ ଶୁଣିଲେ ହିଁ ସମସ୍ତେ ଡରିଯାଆନ୍ତି। କିନ୍ତୁ ଯେତେବେଳେ ଛୋଟ ଶିଶୁଙ୍କ କଥା କୁହାଯାଏ, ଶିଶୁମାନଙ୍କର କ୍ୟାନ୍ସର କହିଲେ ଆମେ କ'ଣ ବୁଝିବା, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ତା ସହିତ ଏହା ବଢ଼ୁଛି ନା କମୁଛି?
କ୍ୟାନ୍ସରର କୌଣସି ବୟସ ସୀମା ନଥାଏ। କ୍ୟାନ୍ସର କୌଣସି ବୟସରେ ବି ହେଇପାରେ। ଛୋଟ ପିଲାମାନଙ୍କୁ, ନବଜାତ ଶିଶୁକୁ ବି କ୍ୟାନ୍ସର ରୋଗ ହେଇପାରେ। ଜନ୍ମରୁ ନେଇ 18 ବର୍ଷ ପର୍ଯ୍ୟନ୍ତ ଯଦି କୌଣସି ଶିଶୁକୁ କିଛି ବି କ୍ୟାନ୍ସର ରୋଗ ହୁଏ, ତାକୁ ଆମେ ଚାଇଲ୍ଡହୁଡ୍ କ୍ୟାନ୍ସର ବୋଲି କହୁ। ସାଧାରଣତଃ 60,000ରୁ 70,000 new childhood cancer patient ସବୁ ବର୍ଷ ଅଲ୍ ଓଭର ଇଣ୍ଡିଆ ଆମେ ଡିଟେକ୍ଟ କରୁ। ଓଡ଼ିଶାର ଏକ୍ଜାକ୍ଟଲି କ୍ୟାନ୍ସର ରେଜିଷ୍ଟ୍ରି ନାହିଁ। ମୁଁ ସମ୍ ହସ୍ପିଟାଲରେ କାମ କରେ। ଆମ ହସ୍ପିଟାଲରେ ରଫଲି ଆମେ 150 to 200 new childhood cancer patient detect କରୁଛୁ। ଏହାର ନମ୍ବର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏହାର ମୁଖ୍ୟ କାରଣ ହେଉଛି ଏଇସବୁ ରୋଗକୁ ଚିହ୍ନିବା ପାଇଁ ଯାହା ଇନଭେଷ୍ଟିଗେସନ୍ ଫେସିଲିଟି, ଯାହା ସିଟି ସ୍କାନ୍, MRI ସାଧାରଣତଃ ବହୁତ ଜାଗାରେ ଉପଲବ୍ଧ। ତ ସେଥିପାଇଁ ଆମେ ବେଶୀ ନମ୍ବର ଅଫ୍ କେସ୍କୁ ଡିଟେକ୍ଟ କରୁଛୁ। କିନ୍ତୁ ଇନସିଡେନ୍ସ ଯଦି କହିବା, ପିଲାମାନଙ୍କ ଭିତରେ କ୍ୟାନ୍ସର ରୋଗ ବଢ଼ିଯାଇଛି କି, ବୋଧହୁଏ ବହୁତ ପରିମାଣରେ ବଢ଼ିନି, କିନ୍ତୁ ଆମେ ବେଶୀ number of cancer patient detect କରୁଛେ।
ସାର୍, ଶିଶୁମାନଙ୍କ ନିକଟରେ ସାଧାରଣତଃ କେଉଁ ପ୍ରକାର କ୍ୟାନ୍ସର ସବୁ ଦେଖାଦେଇଥାଏ?
ଛୋଟ ପିଲାମାନଙ୍କର ଯାହା କ୍ୟାନ୍ସର ରୋଗ ଦେଖାଯାଏ, ସବୁଠୁ କମନ୍ କ୍ୟାନ୍ସର ହେଲା ବ୍ଲଡ୍ କ୍ୟାନ୍ସର, ଯାହାକୁ ଆମେ ଲ୍ୟୁକେମିଆ ବୋଲି କହୁ। ଲ୍ୟୁକେମିଆ ବହୁତ ପ୍ରକାର ଥାଏ, ଯେମିତି acute leukaemia, chronic leukaemia. Acute ମାନେ ଅଳ୍ପ ଦିନର ସିମ୍ପଟମ୍ ନେଇଥିଲେ ଆମେ ତାକୁ ଏକ୍ୟୁଟ୍ ଲ୍ୟୁକେମିଆ କହୁ। ଲମ୍ବା ଦିନର ସିମ୍ପଟମ୍ ନେଇକି ଆସିଥିଲେ ଆମେ ତାକୁ କ୍ରନିକ୍ ଲ୍ୟୁକେମିଆ କହୁ। ତା ଭିତରେ acute lymphoid leukaemia, myeloid leukaemia, ଏସବୁ ଗୋଟିଏ ଗୋଟିଏ ପ୍ରକାର ବ୍ଲଡ୍ କ୍ୟାନ୍ସର। ତାକୁ ଛାଡ଼ିକି ବ୍ରେନ୍ ଟ୍ୟୁମର୍, ଯେମିତିକି ଆମେ କହିବା ମେଡୁଲୋବ୍ଲାଷ୍ଟୋମା, ଗ୍ଲାୟୋମା, ଏପେଣ୍ଡାଇମୋମା, ଜର୍ମ ସେଲ୍ ଟ୍ୟୁମର୍, ଏମିତି ବହୁତ ପ୍ରକାର ବ୍ରେନ୍ ଟ୍ୟୁମର୍ ବି ଛୋଟ ପିଲାମାନଙ୍କୁ ହୁଏ। 3 ନମ୍ବର କ୍ୟାନ୍ସର ହେଲା ଲିମ୍ଫୋମା। ଲିମ୍ଫୋମା ସାଧାରଣତଃ ହଜକିନ୍ସ ଲିମ୍ଫୋମା କିମ୍ବା ନନ୍ ହଜକିନ୍ସ ଲିମ୍ଫୋମା, ଏମିତି ଦୁଇ ପ୍ରକାରର କମନ୍ ଲିମ୍ଫୋମା ଛୋଟ ପିଲାଙ୍କର ଦେଖାଯାଏ। ତାକୁ ଛାଡ଼ିକି ଅଲଗା ବହୁତ ପ୍ରକାର କ୍ୟାନ୍ସର ଛୋଟ ପିଲାମାନଙ୍କୁ ହେଇପାରେ। ଯେମିତି ମୁଁ ଗୋଟେ ଗୋଟେ ଯଦି ନାଁ ନେବି, ନ୍ୟୁରୋବ୍ଲାଷ୍ଟୋମା ଗୋଟେ ନର୍ଭର ଟ୍ୟୁମର୍, ୱିମ୍ସ ଟ୍ୟୁମର୍ ଗୋଟେ କିଡ଼ନୀର tumour, liver tumour hepatoblastoma, germ cell tumour, retinoblastoma, ଏମିତି ବହୁତ ପ୍ରକାର କ୍ୟାନ୍ସର ଛୋଟ ପିଲାମାନଙ୍କୁ ହେଇପାରେ।
ବିଲକୁଲ, ବହୁତ ପ୍ରକାର କ୍ୟାନ୍ସର ରହିଛି ସାର୍, କିନ୍ତୁ ଆଜିର ସମୟରେ ଆମେ ଯଦି କହିବା, କେଉଁ କ୍ୟାନ୍ସରଟି ଅଧିକ ପିଲାମାନଙ୍କ ନିକଟରେ ଦେଖାଦେଉଛି?
ସବୁଠୁ କମନ୍ କ୍ୟାନ୍ସର ହେଲା ବ୍ଲଡ୍ କ୍ୟାନ୍ସର। ଯଦି ଆମେ 100ଟି କ୍ୟାନ୍ସର ପେସେଣ୍ଟକୁ ନେବା, ତା ଭିତରୁ 30 to 35% କେବଳ ବ୍ଲଡ୍ କ୍ୟାନ୍ସର ଥାଏ, ଯାହାକୁ ଆମେ ଏକ୍ୟୁଟ୍ ଲ୍ୟୁକେମିଆ କହୁ। ସବୁ ଏକ୍ୟୁଟ୍ ଲ୍ୟୁକେମିଆ ଭିତରୁ ଏକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକେମିଆ ସବୁଠୁ କମନ୍ କ୍ୟାନ୍ସର, ଯାହାକୁ ଆମେ ବ୍ଲଡ୍ କ୍ୟାନ୍ସର ବୋଲି କହୁ ସାଧାରଣତଃ।
ସାର୍, ଆମେ ଯେଭଳି ଜାଣିଲେ ଯେ କ୍ୟାନ୍ସର ଶିଶୁମାନଙ୍କର କ'ଣ କ'ଣ ସବୁ ତାର ପ୍ରକାରଭେଦ ରହିଛି, ସବୁଠାରୁ ବେଶୀ କ'ଣ ଦେଖାଯାଉଛି, ଏବେ ଆମେ ଜାଣିବା ଯେ ବଡ଼ମାନଙ୍କ ନିକଟରେ ଯେଉଁ କ୍ୟାନ୍ସର ଦେଖାଦେଉଛି ଏବଂ ଶିଶୁମାନଙ୍କ ପାଖରେ ଯେଉଁ କ୍ୟାନ୍ସର ରହିଛି, ଡିଫରେଣ୍ଟ କ'ଣ ରହୁଛି, ଭିନ୍ନତା କ'ଣ ରହୁଛି?
ବଡ଼ମାନଙ୍କର କ୍ୟାନ୍ସର ଆଉ ଛୋଟ ପିଲାମାନଙ୍କର କ୍ୟାନ୍ସର ଅଲଗା ଅଲଗା।
ସୋ ସାଧାରଣତଃ ବଡ଼ ଲୋକଙ୍କର କାର୍ସିନୋମା ବେଶୀ କମନ୍ କ୍ୟାନ୍ସର, ଛୋଟ ପିଲାମାନଙ୍କର ଏମ୍ବ୍ରିଓନାଲ ଟ୍ୟୁମର ବେଶୀ କମନ୍। ବଡ଼ ଲୋକଙ୍କର ଯେଉଁ କ୍ୟାନ୍ସର ଦେଖାଯାଏ, ସେଥିରେ lung cancer, breast cancer, head and neck cancer, ଏସବୁ କମନ୍ କ୍ୟାନ୍ସର ଦେଖାଯାଏ। କିନ୍ତୁ ଛୋଟ ପିଲାଙ୍କ ଭିତରେ blood cancer, brain tumor and lymphoma common cancer। ଛୋଟ ପିଲାମାନେ ବଡ଼ ଲୋକଙ୍କ ଅପେକ୍ଷା ବେଶୀ କେମୋଥେରାପିକୁ ଭଲସେ ଟଲରେଟ୍ କରନ୍ତି, ସେମାନଙ୍କର ସାଇଡ୍ ଇଫେକ୍ଟସ୍ କମ୍ ହୁଏ। ସାଧାରଣତଃ 70ରୁ 80% ପିଲା, ଛୋଟ ପିଲାମାନଙ୍କୁ ଆମେ ଟ୍ରିଟମେଣ୍ଟ କରିକି ଭଲ କରିପାରିବା। ସୋ ସେଥିପାଇଁ ବଡ଼ ଲୋକଙ୍କ କ୍ୟାନ୍ସର ଆଉ ଛୋଟ ପିଲାମାନଙ୍କ କ୍ୟାନ୍ସର ଭିନ୍ନ ଭିନ୍ନ।
ତ ସାର୍, ଗୋଟେ କଥା ସମସ୍ତଙ୍କର ମନରେ ଆସିବ ନିହାତି, ଛୋଟ ଶିଶୁଟି ନା କିଛି କହିପାରୁଥିବ ନା ବାପା ମା ବୋଧେ ବୁଝିପାରୁଥିବେ, ଲକ୍ଷଣ ଆମେ କିଭଳି ଜାଣିବା? ଯାହା ଆପଣ କହୁଛନ୍ତି ଯେ ନବଜାତ ଶିଶୁ ମଧ୍ୟ କ୍ୟାନ୍ସରରେ ପୀଡ଼ିତ ହୋଇଥାଇପାରେ, କ'ଣ ସବୁ ଲକ୍ଷଣ ଦେଖିଲେ ପ୍ୟାରେଣ୍ଟସ୍ ସତର୍କ ହେବା ଆବଶ୍ୟକ ରହୁଛି ଆଉ ଡାକ୍ତରଙ୍କ ପରାମର୍ଶ ନେବା ମଧ୍ୟ ଦରକାର ହେବ?
ସୋ କ୍ୟାନ୍ସରର ସିମ୍ପଟମ୍ ଗୁଡ଼ାକ ନନ୍ ସ୍ପେସିଫିକ୍, ମାନେ ଏମିତି କୌଣସି ପର୍ଟିକୁଲାର ସିମ୍ପଟମ୍ ନଥାଏ। ଡିପେଣ୍ଡ କରେ କ'ଣ ରୋଗ ଅଛି ଆଉ ସେଥିରେ କ'ଣ କ୍ୟାନ୍ସର ଅଛି। ଯେମିତି ଗୋଟିଏ ଗୋଟେ ଆମେ ଯିବା ବ୍ଲଡ୍ କ୍ୟାନ୍ସର। ବ୍ଲଡ୍ କ୍ୟାନ୍ସରରେ ଦେହରେ ବ୍ଲଡ୍ କମିଯାଏ, ତ ସେଥିପାଇଁ ହେମୋଗ୍ଲୋବିନ୍ କମିଗଲେ ଦେହ ଧଳା ଦେଖାଯାଏ, କମଜୋର ଲାଗିବ, କାମ କରିବାକୁ ଇଚ୍ଛା ହେବନି। ଯଦି ସପୋଜ ପ୍ଲେଟଲେଟ୍ କମିଗଲା, ଦେହରେ ରେଡ୍ ସ୍ପଟ୍ ହେଇଯିବ, ଦାନ୍ତରୁ କିମ୍ବା ନାକରୁ ବ୍ଲିଡ଼ିଂ ହେଇପାରେ। ସେମିତି ନ୍ୟୁଟ୍ରୋଫିଲ୍ କମିଗଲେ ବହୁତ ଦିନ ପର୍ଯ୍ୟନ୍ତ ଜ୍ୱର ଲାଗି ରହେ, ଲିଭର ସ୍ପ୍ଲିନ୍ ବଡ଼ ହେଇପାରେ। ତ ଏଇସବୁ ଲକ୍ଷଣ ଯଦି ଥିବ, ହେମୋଗ୍ଲୋବିନ୍ କମ୍ ହେଇଯିବା, ପ୍ଲେଟଲେଟ୍ କମିକି ବ୍ଲିଡ଼ିଂ ସ୍ପଟ୍ସ ଥିବା, ଜ୍ୱର ଲାଗି ରହିବା, ଓଜନ କମିଯିବା, ପେଟ ଭିତରେ ଲିଭର ସ୍ପ୍ଲିନ୍ ବଡ଼ ହେଇଯିବା, ଏଇସବୁ ବ୍ଲଡ୍ କ୍ୟାନ୍ସରର ଲକ୍ଷଣ। ଦୁଇ ନମ୍ବର କ୍ୟାନ୍ସର ମୁଁ ଯିବି ବ୍ରେନ୍ ଟ୍ୟୁମର। ବ୍ରେନ୍ ଟ୍ୟୁମରରେ early morning headache and vomiting ସବୁଠୁ କମନ୍ ସିମ୍ପଟମ୍, ମାନେ ସକାଳୁ ଉଠିଲେ ମୁଣ୍ଡ ବଥା ହେବ ଆଉ ବାନ୍ତି ହେବ। ତା ସହିତ କିଛି ପିଲାଙ୍କର ଚାଲିବା ବେଳେ ଅସୁବିଧା, ତାକୁ ଆମେ କହୁ ହ୍ୱାଇଟ୍ ବେସ୍ ଗେଟ୍, ଚାଲିଲା ବେଳେ ଅସୁବିଧା ହୁଏ, ଦେଖିବାରେ ଅସୁବିଧା ହୁଏ, ତାକୁ ଆମେ ଡବଲ ଭିଜନ୍ କହୁ, ଦୁଇ ଦୁଇଟା ଦେଖାଯାଏ, କିମ୍ବା କୌଣସି ପିଲାର ସିଜର କିମ୍ବା ଫିଟ୍ସ ହେଇପାରେ। So early morning headache, vomiting, fits ଯଦି ହେଉଛି, ଦେଖିବାର ଅସୁବିଧା ହେଉଛି, ସେଇଟା ବ୍ରେନ୍ ଟ୍ୟୁମର ଲକ୍ଷଣ ହେଇପାରେ। ତିନି ନମ୍ବର କ୍ୟାନ୍ସର ମୁଁ ଯିବି ଲିମ୍ଫୋମା। ଲିମ୍ଫୋମାରେ ସାର୍ ଆମର ଲିମ୍ଫ ନୋଡ୍ ଗୁଡ଼ାକ ଏନଲାର୍ଜ ହେଇଥାଏ, ବଡ଼ ହେଇଯାଇଥାଏ। ଲିମ୍ଫ ନୋଡ୍ ହେଲା ଆମର ବେକରେ ଥିବା ଗେଟା। ସେ ଗୋଟେ ସ୍ୱେଲିଂ ଥାଏ, ଆଇଦର ନେକ୍ରେ କିମ୍ବା ଗ୍ରଏନ୍ସରେ କିମ୍ବା ଏକ୍ସିଲାରେ ଛୋଟ ଛୋଟ ସ୍ୱେଲିଂ ଥାଏ। ସେ ଦିନକୁ ଦିନ ବଡ଼ ହେଇ ହେଇ ଚାଲୁଛି, ତା ସହିତ ଯଦି ଜ୍ୱର ଲାଗି ରହୁଛି ଆଉ ଓଜନ କମିଯାଉଛି, ସେଇଟା ଲିମ୍ଫୋମାର ଲକ୍ଷଣ ହେଇପାରେ। ତାକୁ ଛାଡ଼ିକି ସାଧାରଣ କ୍ୟାନ୍ସର ହେଲା କୌଣସି ସଲିଡ୍ ଟ୍ୟୁମର, ଯେମିତି ଲିଭରରେ କ୍ୟାନ୍ସର ହେଲା, କିଡ଼ନୀରେ କ୍ୟାନ୍ସର ହେଲା, କିମ୍ବା କୌଣସି ସାର୍କୋମା କିମ୍ବା ବୋନ୍ ଟ୍ୟୁମର। ଏ ସବୁଥିର ସାଧାରଣ ଲକ୍ଷଣ କୌଣସି ଗୋଟେ ଲମ୍ପ ଥିବ କିମ୍ବା ସ୍ୱେଲିଂ ଥିବ, ଯେଉଁଟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଆଉ ଏଇ ସ୍ୱେଲିଂ ଗୁଡ଼ାକ କ୍ୟାନ୍ସରରେ ସାଧାରଣତଃ ପେନଲେସ୍, ଇନିସିଆଲ ଷ୍ଟେଜ୍ରେ ସେଇଟା ପେନଲେସ୍ ସ୍ୱେଲିଂ ଗୋଟେ ଅଛି, ଯେଉଁଟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଏଇସବୁ ଯଦି ଲକ୍ଷଣ ଅଛି, ଆମେ ସଲିଡ୍ ଟ୍ୟୁମର କିଛି କିମ୍ବା କ୍ୟାନ୍ସର ବୋଲି ଭାବିବା। ତ ସବୁ କ୍ୟାନ୍ସରର ଲକ୍ଷଣ ଅଲଗା ଅଲଗା।
ମାନେ ଯଦି କିଛି ବି ଏମିତି କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ବାପା ମା ମାନେ ଡାକ୍ତରଙ୍କର ପରାମର୍ଶ ନେବା ଏଠି ଆବଶ୍ୟକ ନିହାତି ଭାବେ ରହୁଛି।
ବିଲକୁଲ ଠିକ୍ ଜିନିଷ କହିଲେ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି କୌଣସି କ୍ୟାନ୍ସର ଆମେ ସସ୍ପେକ୍ଟ କରୁଛେ, କିଛି ବି ସସ୍ପିସିୟସ୍ ସାଇନ୍ ଅଛି, ସବୁଠୁ ପ୍ରଥମ କାମ ହେଲା ଆମେ ବିଲକୁଲ ଡେରି କରିବାନି, ଆମେ ନିକଟସ୍ଥ ହସ୍ପିଟାଲକୁ ଯିବା, ଚାଇଲ୍ଡ ସ୍ପେଶାଲିଷ୍ଟ କିମ୍ବା ପିଡ଼ିଆଟ୍ରିସିଆନ୍ ଯିଏ ଥିବେ ତାଙ୍କ ପାଖକୁ ଯାଇକି ଦେଖା କରିବା। ସେଇଥିରେ ଚିକିତ୍ସାରେ ଯଦି ଭଲ ହେଇଯାଉଛି, ହେଲେ ସେଇଟା କ୍ୟାନ୍ସର ନ ହେଇପାରେ। କିନ୍ତୁ ଯଦି ସେଇ ସିମ୍ପଟମ୍ ଗୁଡ଼ାକ ଲାଗି ରହୁଛି, ଆମକୁ ସେକେଣ୍ଡ ଓପିନିଅନ୍ ନେବାକୁ ପଡ଼ିବ, ଆଇଦର ସେମ୍ ଡାକ୍ତରଙ୍କ ପାଖକୁ ଆଉଥରେ ଯିବା କିମ୍ବା ଅଲଗା ଡାକ୍ତରଙ୍କ ପାଖକୁ ଯିବା। ଯେହେତୁ ଚାଇଲ୍ଡହୁଡ୍ କ୍ୟାନ୍ସର ଗୋଟେ ରେୟାର ଡିଜିଜ୍, ପ୍ରଥମ ଥରରେ ସେଇ ଲକ୍ଷଣକୁ ଦେଖିକି କ୍ୟାନ୍ସର ଜଣା ନ ପଡ଼ିପାରେ। ଯଦି ଲକ୍ଷଣ ଲାଗି ରହିଲା, ଆମକୁ ଦୁଇ ନମ୍ବର ଥର ପୁଣି ସେଇ ଡାକ୍ତର କିମ୍ବା ଅଲଗା ଡାକ୍ତରଙ୍କୁ ଦେଖା କରିବାକୁ ପଡ଼ିବ।
ନିହାତି ଚିକିତ୍ସା ମଧ୍ୟ କ'ଣ ରହିଛି ଆମେ ଜାଣିବା। ସାର୍, କାରଣ କ'ଣ ରହିଛି? ଇଏ ଗୋଟେ ଆମେ କହିବା ପ୍ରତ୍ୟେକ ମା ବାପାଙ୍କର ପ୍ରଶ୍ନ ରହିବ, ଯେଉଁମାନେ କି ଯାହାଙ୍କ ଶିଶୁ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥାନ୍ତି। ସେଭଳି କିଛି ସ୍ପେସିଫିକ୍ କାରଣ ରହିଛି କି? ଜେନେଟିକ୍ କାରଣ ମଧ୍ୟ ହୋଇଥାଇପାରେ କି ଆମେ କହିପାରିବା ସାର୍?
ଆମେ ଯେମିତି କହୁ, ବଡ଼ ଲୋକଙ୍କର କ୍ୟାନ୍ସରର ସାଧାରଣତଃ ଗୋଟେ କାରଣ ଅଛି। ଯେମିତି କହିଲେ, ସ୍ମୋକିଂ କଲେ ଲଙ୍ଗରେ କ୍ୟାନ୍ସର ହେଇପାରେ କିମ୍ବା ଆଲକୋହଲ ପିଇଲେ ଲିଭରରେ କ୍ୟାନ୍ସର ହେଇପାରେ। ଛୋଟ ପିଲାଙ୍କର କ୍ୟାନ୍ସର ସେମିତି କିଛି କାରଣ ନାହିଁ। ମେଜରିଟିରେ 1 to 2% ପେସେଣ୍ଟରେ ଗୋଟେ ଜେନେଟିକ୍ କଜ୍ ଥାଇପାରେ। ଯେମିତି ଗୋଟେ ଆଖିର ଗୋଟେ ଟ୍ୟୁମର ଅଛି ରେଟିନୋବ୍ଲାଷ୍ଟୋମା, ଯଦି ବାପା ମାଆଙ୍କର ରେଟିନୋବ୍ଲାଷ୍ଟୋମା ଥିବ, ଛୋଟ ପିଲାର ରେଟିନୋବ୍ଲାଷ୍ଟୋମା ହେବାର ରିସ୍କ ଅଧିକା। କିନ୍ତୁ ମେଜରିଟି କେସ୍ରେ ଆମେ କାରଣ କିଛି ଜାଣିନାହାନ୍ତି, ସେମିତି କିଛି ଏକ୍ୱାୟାର୍ଡ ରିସ୍କ ଫ୍ୟାକ୍ଟର ନଥାଏ।
ସାର୍, ଆପଣ ଯାହା କହିଲେ କାରଣ ସେମିତି କିଛି ଜଣାପଡ଼ିନଥାଏ, ତା ସହିତ ଲକ୍ଷଣ କ'ଣ ଆମେ ଜାଣିନେଲେ। ଡକ୍ଟରଙ୍କ ପାଖକୁ ଜଣେ ଯିବେ ବାପା ମା, ପ୍ରଥମେ କ'ଣ କରାଯାଇଥାଏ? କିଛି ଟେଷ୍ଟ ରହିଛି କି? କ'ଣ କ'ଣ ସବୁ ପରୀକ୍ଷା କରାଯାଇଥାଏ?
ଯେତେବେଳେ ଆମେ କ୍ୟାନ୍ସର ସସ୍ପେକ୍ଟ କରୁଛେ, ଆମେ ନିୟରେଷ୍ଟ ପେଡ଼ିଆଟ୍ରିସିଆନ୍ ପାଖକୁ ଗଲେ ଇନିସିଆଲି କିଛି ବେସିକ୍ ଟେଷ୍ଟ ଥାଏ, ତାକୁ ଆମେ ସ୍କ୍ରିନିଂ ଟେଷ୍ଟ ବୋଲି କହୁ। ଯେତେବେଳେ ଆମେ ବ୍ଲଡ୍ କ୍ୟାନ୍ସର ସସ୍ପେକ୍ଟ କରୁଛେ, କିଛି ବ୍ଲଡ୍ ଟେଷ୍ଟ, CBC। ଯେତେବେଳେ କୌଣସି ବ୍ରେନ୍ ଟ୍ୟୁମର ସସ୍ପେକ୍ଟ କରୁଛେ, ଆମେ CT scan କିମ୍ବା MRI କରୁଛେ। ଯଦି ପେଟ ଭିତର କିଛି ଟ୍ୟୁମର ସସ୍ପେକ୍ଟ କରୁଛେ, ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ ଟେଷ୍ଟ କରୁଛେ। ଏମିତି ବହୁତ ପ୍ରକାର କ୍ୟାନ୍ସର ହିସାବରେ ବେସିକ୍ ସ୍କ୍ରିନିଂ ଟେଷ୍ଟ ଅଛି। ସେଇ ସ୍କ୍ରିନିଂ ଟେଷ୍ଟ କଲା ପରେ ପେଡ଼ିଆଟ୍ରିସିଆନ୍ ଜାଣିପାରିବେ ଯେ ଏଥିରେ କ୍ୟାନ୍ସର ରୋଗ ଅଛି ନା ନାହିଁ। ଯଦି ଡିଟେକ୍ଟ କରନ୍ତି କିମ୍ବା ତାଙ୍କୁ ଅନୁମାନ କରନ୍ତି ସେଇଟା ଗୋଟେ କ୍ୟାନ୍ସର ଥାଇପାରେ, ଏପ୍ରୋପ୍ରିଏଟ୍ ଅଙ୍କୋଲୋଜି ସେଣ୍ଟରକୁ ରେଫର କରିଦିଅନ୍ତି। ଆଉ ଫାଇନାଲ୍ ଟେଷ୍ଟ କିମ୍ବା କନଫର୍ମେସନ୍ ପେଡ଼ିଆଟ୍ରିକ୍ ଅଙ୍କୋଲୋଜି ସେଣ୍ଟରରେ କରାଯାଏ। ଓଡ଼ିଶାରେ ବହୁତ ସାରା ପେଡ଼ିଆଟ୍ରିକ୍ ଅଙ୍କୋଲୋଜି ସେଣ୍ଟର ଦିନକୁ ଦିନ ହେଇଗଲେଣି। ତ ସେଇ ଜାଗାକୁ ଆପଣ ଆସିଲା ପରେ ନେକ୍ସଟ ଟ୍ରିଟମେଣ୍ଟ କରି, ନେକ୍ସଟ ଇନଭେଷ୍ଟିଗେସନ୍ କରି ଆମେ ଟ୍ରିଟମେଣ୍ଟକୁ ଆଗକୁ ଯାଉ।
ସାର୍, ଟ୍ରିଟମେଣ୍ଟକୁ ଯେତେବେଳେ ଆପଣ ଆସିଲେଣି, ଆମେ ଜାଣିବାକୁ ଚାହିଁବୁ ଯେଉଁ ବୟସ ଅନୁସାରେ ରହିଥାଏ, ନବଜାତ ଶିଶୁଙ୍କଠୁ ଆରମ୍ଭ କରିକି ଯେଉଁମାନେ କି 15-14 ବର୍ଷ ଯେଉଁ ରହୁଛି, କିଭଳି ଭାବେ ଗୋଟେ ପ୍ରୋସେସ୍ ରହିଥାଏ, ଟ୍ରିଟମେଣ୍ଟ ପ୍ରକ୍ରିୟା କ'ଣ ସବୁ ରହିଥାଏ ସାର୍?
ଛୋଟ ପିଲାମାନଙ୍କର କ୍ୟାନ୍ସରର କନଭେନ୍ସନାଲ ଟ୍ରିଟମେଣ୍ଟ ହେଲା ତିନିଟା ଜିନିଷ ଅଛି। One is surgery, radiation and chemotherapy. Majority କ୍ୟାନ୍ସରକୁ କେମୋଥେରାପିରେ ଚିକିତ୍ସା କରାହୁଏ। ସବୁଠୁ କମନ୍ କ୍ୟାନ୍ସର ଆମେ ଲ୍ୟୁକେମିଆ କହିଲେ, ସେଥିରେ 2 ବର୍ଷ ପର୍ଯ୍ୟନ୍ତ କେମୋଥେରାପି ଦିଆହୁଏ। 6 ମନ୍ଥ ପର୍ଯ୍ୟନ୍ତ କିଛି ଇଞ୍ଜେକ୍ସନ୍ କେମୋ ଦିଆହୁଏ, ତାକୁ ଆମେ ଇଣ୍ଟେନ୍ସିଭ୍ ଫେଜ୍ କହୁ। ତାପରେ କିଛି ମେଣ୍ଟେନାନ୍ସ ଯେଉଁଟା ଟ୍ୟାବଲେଟ୍ ଥାଏ। ସେମିତି ମାଇଲଏଡ୍ ଲ୍ୟୁକେମିଆରେ 6 ମନ୍ଥ ପର୍ଯ୍ୟନ୍ତ ଇଞ୍ଜେକ୍ଟେବୁଲ୍ କେମୋଥେରାପି ଦିଆହୁଏ। ଗୋଟେ କ୍ରନିକ୍ ମାଇଲଏଡ୍ ଲ୍ୟୁକେମିଆ ଅଛି, ଯେଉଁଥିରେ ଟ୍ୟାବଲେଟ୍ ପାଖାପାଖି ଲାଇଫ୍ ଲଙ୍ଗ୍ ଖାଇବାକୁ ପଡ଼େ। ସେମିତି ଡିପେଣ୍ଡ କରେ କ'ଣ କ୍ୟାନ୍ସର ଅଛି, କେଉଁ ଷ୍ଟେଜ୍ରେ ଅଛି, ତାକୁ ନେଇକି ଆମେ ଡିସାଇଡ୍ କରିବା ଯେ ସେଥିରେ ସର୍ଜରୀ ଲାଗିବ ନା କେମୋଥେରାପି ନା ରେଡ଼ିଏସନ୍ ନା କୌଣସି କମ୍ବିନେସନ୍ ସେମାନଙ୍କର। ଏହିପରି ଚିକିତ୍ସା କରାହୁଏ ଛୋଟ ପିଲାଙ୍କର।
ସାର୍, ଆମେ ଯଦି କହିବା ଯେଉଁମାନେ ଗୋଟେ ବଡ଼ ମାନେ ଯେଉଁମାନେ କି କ୍ୟାନ୍ସରରେ ଆକ୍ରାନ୍ତ ହୋଇଥାନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ପୁରା ଭିନ୍ନ ରହିଥାଏ, ଶିଶୁମାନଙ୍କର ମଧ୍ୟ ଟ୍ରିଟମେଣ୍ଟ ପୁରା ଭିନ୍ନ ରହିଥାଏ ସାର୍?
ସର୍ଜରୀ, ରେଡ଼ିଏସନ୍, କେମୋଥେରାପି ବହୁତ ବୋଥ୍ ଏଡଲ୍ଟ ଆଉ ପେଡ଼ିଆଟ୍ରିକ୍ କ୍ୟାନ୍ସରରେ ୟୁଜ୍ କରାହୁଏ। କିନ୍ତୁ ଏଡଲ୍ଟରେ ଯାହା ଟ୍ରିଟମେଣ୍ଟ, ଯାହା ଡ୍ରଗ୍, ଯାହା ମେଡ଼ିସିନ ଆମେ ୟୁଜ୍ କରୁଛୁ, ଛୋଟ ପିଲାମାନଙ୍କ ପାଇଁ ଡିଫରେଣ୍ଟ ଡୋଜେସ୍ ୟୁଜ୍ କରାହୁଏ ଆଣ୍ଡ ଡିଫରେଣ୍ଟ ଡ୍ରଗ୍ସ ୟୁଜ୍ କରାହୁଏ। ଛୋଟ ପିଲାମାନେ କ୍ୟାନ୍ସର କେମୋକୁ ବେଶୀ ଭଲ ଟଲରେଟ୍ କରନ୍ତି, ସେମାନଙ୍କର ସାଇଡ୍ ଇଫେକ୍ଟସ୍ କମ୍ ହୁଏ। ତ କେମୋଥେରାପି ଟାଇମ୍ ଟାଇମ୍ରେ ଦେଇ ହୁଏ।
ଗୋଟେ ଛୋଟ ଶିଶୁ ନିହାତି ଭାବେ ପ୍ୟାରେଣ୍ଟସ୍ ଚିନ୍ତାରେ ରହିବେ ଯେ ବୃଦ୍ଧି ବିକାଶରେ କିଛି ବାଧା ସୃଷ୍ଟି ହୋଇବ କି ଟ୍ରିଟମେଣ୍ଟ?
ସୋ କ୍ୟାନ୍ସର ଚିକିତ୍ସା କଲାବେଳେ ଆମକୁ ସବୁବେଳେ ରିସ୍କ ଆଉ ବେନିଫିଟ୍ ତାର ଗୋଟେ ବାଲାନ୍ସ କରିବାକୁ ପଡ଼େ। କିଛି କିଛି ଆମେ ଭଲ ଇଫେକ୍ଟ ପାଇବା, କିଛି କିଛି ସାଇଡ୍ ଇଫେକ୍ଟ ହେବାର ଚାନ୍ସ ଅଛି। ଛୋଟ ଛୋଟ ସାଇଡ୍ ଇଫେକ୍ଟ ଯେମିତି ଚୁଟି ଉପୁଡ଼ିବା, ବାନ୍ତି ଲାଗିବା, କାହାର ହାର୍ଟ ଉପରେ ଇଫେକ୍ଟ ଆସିପାରେ, କାହାର କିଡନୀ ଉପରେ ଇଫେକ୍ଟ ଆସିପାରେ। କିନ୍ତୁ ଟ୍ରିଟମେଣ୍ଟ ପ୍ଲାନିଂ କଲାବେଳେ ସବୁବେଳେ ଦୁଇ ସାଇଡ୍କୁ ଦେଖିକି ପ୍ଲାନିଂ କରାହୁଏ। କିଛି ମାଇନର ସାଇଡ୍ ଇଫେକ୍ଟସ୍ ହେଲେ ବି ତାକୁ ଆପ୍ରୋପ୍ରିଏଟଲି ପରେ ଟ୍ରିଟମେଣ୍ଟ କରାହୁଏ। ଜଣେ ସାଇଡ୍ ଇଫେକ୍ଟସକୁ ଡରିକି ଚିକିତ୍ସା ବନ୍ଦ କରିବା କଥା ନୁହେଁ। କ୍ୟାନ୍ସର ରୋଗଟା କ୍ୟାନ୍ସର ସାଇଡ୍ ଇଫେକ୍ଟ ଅପେକ୍ଷା ବେଶୀ ସିରିୟସ୍ ରୋଗ। ତ କ୍ୟାନ୍ସର ଚିକିତ୍ସା ନିଶ୍ଚୟ କରିବା ଦରକାର।
ସାର୍, ଯାହା ଆପଣ କହୁଛନ୍ତି ସାଇଡ୍ ଇଫେକ୍ଟ, ଆଉ କିଛି ସେଇ ସାଇଡ୍ ଇଫେକ୍ଟ ଯୋଗୁଁ ରୋଗ ଦେଖା ଦେଇଥାଏ କି ଶିଶୁଙ୍କ ନିକଟରେ?
ଛୋଟ ପିଲାମାନଙ୍କର ବହୁତ ପିଲା କ୍ୟୁର ହେଇଯାଆନ୍ତି, ତ କିଛି ଲେଟ୍ ସାଇଡ୍ ଇଫେକ୍ଟସ୍ ଥାଏ, ତାକୁ ଆମେ ଲଙ୍ଗ ଟର୍ମ ଇଫେକ୍ଟସ୍ ବୋଲି କହୁ। ତ ସେଇଥିପାଇଁ ଚିକିତ୍ସା ସରିଲା ପରେ ବି ସେମାନଙ୍କୁ ଫଲୋ ଅପ୍ ପିରିୟଡ଼ରେ ଡକା ହୁଏ। କିଛି କିଛି ଛୋଟ ଛୋଟ ମାଇନର ସାଇଡ୍ ଇଫେକ୍ଟସ୍ ଥାଏ, ଯେଉଁଟାକି 10, 15, 20 ଇୟର୍ସ ପରେ ବି ଦେଖା ଦେଇପାରେ।
ସାର୍, ଇମ୍ୟୁନୋଥେରାପି ବ୍ୟବହୃତ କରାଯାଇଥାଏ ମଧ୍ୟ, ତାହା କ'ଣ ଏବଂ କେତେ ଇଫେକ୍ଟିଭ କହିବା, ପ୍ରଭାବଶାଳୀ ରହିଥାଏ ଛୋଟ ଛୁଆଙ୍କ ନିକଟରେ?
ସୋ କନଭେନ୍ସନାଲ ଟ୍ରିଟମେଣ୍ଟ ହେଉଛି ସର୍ଜରୀ, ରେଡ଼ିଏସନ୍, କେମୋଥେରାପି। ଏବେ ରିସେଣ୍ଟଲି ଟ୍ରିଟମେଣ୍ଟ ଇଭଲ୍ଭ କରୁଛି, ନୂଆ ନୂଆ ଟ୍ରିଟମେଣ୍ଟ ଆସୁଛି। ତା ଭିତରେ ଇମ୍ପୋର୍ଟାଣ୍ଟ ହେଲା targeted therapy and immunotherapy. So ଯେଉଁଥିରେ କି ଆମେ ବେସିକାଲି କୌଣସି ଗୋଟେ ଫୋକସ୍ ଯାହାକୁ ଆମ ନିଜ ଇମ୍ୟୁନିଟିକୁ ମୋଡ଼ିଫାଏ କରୁଛୁ କ୍ୟାନ୍ସରକୁ ଟ୍ରିଟମେଣ୍ଟ କରିବା ପାଇଁ। ଛୋଟ ପିଲାମାନଙ୍କରେ ଦୁଇ ତିନିଟି ଡ୍ରଗ୍ ଅଛି। ଗୋଟେ ଡ୍ରଗ୍ ଆମେ କହୁ ଡିନୁଟୁକ୍ସିମାବ୍, ଯେଉଁଟାକି ନ୍ୟୁରୋବ୍ଲାଷ୍ଟୋମା ବୋଲି ଗୋଟେ କ୍ୟାନ୍ସରରେ ୟୁଜ୍ କରାହୁଏ। ଗୋଟେ ଡ୍ରଗ୍ କହୁ ଆମେ କାର୍ ଟି ସେଲ୍, ଯେଉଁଟାକି ରିଲାପ୍ସ ଲ୍ୟୁକେମିଆରେ ୟୁଜ୍ କରାହୁଏ। କେତେ ଗୁଡ଼ିଏ ଡ୍ରଗ୍ ଅଛି ଯାହାକୁ ଆମେ ଟାଇରୋସିନ୍ କାଇନେସ୍ ଇନହିବିଟର କହୁ, ଇମାଟିନିବ୍, ଡାସାଟିନିବ୍, ତାକୁ କ୍ରନିକ୍ ମାଇଲଏଡ୍ ଲ୍ୟୁକେମିଆରେ ୟୁଜ୍ କରାହୁଏ। ଏହି ପ୍ରକାର ବହୁତ ପ୍ରକାର ଟାର୍ଗେଟେଡ୍ ଥେରାପି ଆଣ୍ଡ ଇମ୍ୟୁନୋଥେରାପି ଦିନକୁ ଦିନ ଇଭଲ୍ଭ କରୁଛି।
ଓକେ ସାର୍, ଯେତେବେଳେ ଟ୍ରିଟମେଣ୍ଟ ଚାଲିଥାଏ ସେ ସମୟରେ ଯେମିତିକି ଗୋଟେ ଛୋଟ ଶିଶୁର ବାପା ମାଆଙ୍କୁ କିଭଳି ଭାବେ ଗାଇଡ୍ କରାଯାଇଥାଏ, ଲାଇକ୍ ଯଦି କହିବା ଆମେ କିଭଳି ଏନଭାରମେଣ୍ଟ ଆବଶ୍ୟକ କିଛି ସ୍ପେଶାଲ ରହିଥାଏ କି, ସ୍ପେସିଫିକ୍ ଖାଦ୍ୟ ଯଦି ଆମେ କହିବା କିଭଳି ଭାବେ ଡାଏଟ୍ ଉପରେ ଧ୍ୟାନ ଦିଆଯାଏ କି?
କ୍ୟାନ୍ସର ଚିକିତ୍ସା କେବଳ କେମୋଥେରାପି ନୁହେଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତାର ସପୋର୍ଟିଭ୍ କେୟାର। ତାକୁ ଆମେ କେମିତି ଇନଫେକ୍ସନରୁ ଦୂରକୁ ରଖିପାରିବା, କେମିତି ତାଙ୍କ ହେଲ୍ଦି ନ୍ୟୁଟ୍ରିସନ୍ ଦେଇପାରିବା। ସୋ ଡାଏଟ୍ରେ କିଛି କିଛି ଛୋଟ ଛୋଟ ମଡ଼ିଫିକେସନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ତାଙ୍କୁ ଗୋଟେ ହେଲ୍ଦି ସଫା ସୁତୁରା ଖାନା ଦେବା, ନ୍ୟୁଟ୍ରିସିୟସ୍ ବାଲାନ୍ସଡ ଡାଏଟ୍ ଦେବା, ଯେଉଁଥିରେ କି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ସ, ଫ୍ୟାଟ୍ସ ଥିବ, ପ୍ଲେଣ୍ଟି ଅଫ୍ ଫ୍ଲୁଇଡ୍ ସେମାନେ ନେଇପାରୁଥିବେ, ପ୍ରୋଟିନ୍ ବହୁତ ଅଧିକା ଥିବ। ଯଦି ଅଣ୍ଡର କୁକ୍ଡ ଥିବ କିମ୍ବା ଫ୍ରେଶ୍ ଫ୍ରୁଟ୍ସ କିମ୍ବା ଫ୍ରେଶ୍ ଭେଜିଟେବୁଲ୍ ଯେଉଁଟା ସଫା ହେଇନଥିବ, ତାଠୁ ଆମେ ଦୂରରେ ରହିବା। ସବୁବେଳେ ସଫାସୁତୁରା ରହିବା ଦରକାର। ନିଜକୁ, ଡ୍ରେସ୍କୁ ସଫା କରିବା, କୌଣସି କ୍ରାଉଡେଡ଼ ପ୍ଲେସ୍କୁ ଯିବାନି। ଯଦି ଗହଳି ଜାଗାକୁ ଯାଉଛନ୍ତି, ଆମେ ମାସ୍କ ପିନ୍ଧିକି ଯିବା, ରେଗୁଲାରଲି ହ୍ୟାଣ୍ଡ ୱାଶ୍ କରିବା। ସୋ ସଫାସୁତୁରାର ଉପରେ ବେଶୀ ଅଧିକା ଧ୍ୟାନ ଦେବାକୁ ପଡ଼ିବ।
ତା ସହିତ ସାର୍, ପ୍ୟାରେଣ୍ଟସ୍କୁ ଆପଣ କ'ଣ କହିବେ? କାରଣ ଯେଉଁମାନଙ୍କ ଶିଶୁ କ୍ୟାନ୍ସରରେ ପୀଡ଼ିତ ରହିଛନ୍ତି, କ'ଣ ସବୁ ନ କରିବା ଦରକାର? ଆପଣ ତ ନିହାତି ଭାବେ ଲାଇଫଷ୍ଟାଇଲକୁ ନେଇ କହିଲେ, ଆଉ ସବୁ କେଉଁ ଦିଗକୁ ଅଧିକ ଫୋକସ୍ ଦେବା ଆବଶ୍ୟକ ରହୁଛି ଯେତେବେଳେ କି ଟ୍ରିଟମେଣ୍ଟ ଚାଲିଥାଏ?
ଦୁଇ ତିନିଟା ଜିନିଷ ମୁଁ କହିବି ପ୍ୟାରେଣ୍ଟସ୍ମାନଙ୍କ ପାଇଁ।
ଯେମିତି ସବୁଠୁ ପ୍ରଥମ ଜିନିଷ ହେଲା, ଯଦି ଏମିତି କିଛି ସିମ୍ପଟମ୍ ଆପଣ ଦେଖୁଛନ୍ତି, ହସ୍ପିଟାଲକୁ ପ୍ରଥମେ ଜଲ୍ଦି ଯିବା ଦରକାର। ଯଦି ଚିକିତ୍ସା ଆରମ୍ଭ କରିସାରିଛନ୍ତି, ଚିକିତ୍ସାକୁ କେବେ ବି ଡିଫଲ୍ଟ କରିବେନି, ମାନେ ମଝିରୁ ବନ୍ଦ କରିବେନି। କ୍ୟାନ୍ସରର ଚିକିତ୍ସା ପ୍ରଥମ ଥର କରିବା ଯେତିକି ସହଜ, ରୋଗଟା ରିଟର୍ଣ୍ଣ କଲା ପରେ ଦୁଇ ନମ୍ବର ଥର ଚିକିତ୍ସା କରିକି ସେତେ ଭଲସେ ଚିକିତ୍ସା କରି ହୁଏ ନାହିଁ। ତ କେବେ ବି ଟ୍ରିଟମେଣ୍ଟ ଆମେ ଡିଫଲ୍ଟ କରିବାନି। ତିନି ନମ୍ବର ଜିନିଷ ମୁଁ କହିବି, କୌଣସି ଯଦି ସପୋଜ ଆଲ୍ଟରନେଟିଭ୍ ମେଡ଼ିସିନ ଆପଣ ଦେଉଛନ୍ତି, ଆୟୁର୍ବେଦିକ, ହୋମିଓପାଥିକ, କିଛି ବି ମେଡ଼ିସିନ ଆପଣ ଦେଉଛନ୍ତି, ସବୁବେଳେ ଡକ୍ଟରଙ୍କ ପରାମର୍ଶ କରନ୍ତୁ, ଡକ୍ଟରଙ୍କୁ ଇନଫର୍ମ କରନ୍ତୁ ମୁଁ ଏଇ ମେଡ଼ିସିନ ଦେଇପାରିବି ନା ନାହିଁ। ଏଇ ତିନିଟା ଜିନିଷ ଜରୁରୀ ମନେ ରଖିବା ଦରକାର। ତାକୁ ଛାଡ଼ିକି ଛୋଟ ଛୋଟ, ଯେମିତିକି ଘରେ ଅଛନ୍ତି, ପିଲାକୁ ଜ୍ୱର ଲାଗି ରହୁଛି, ହସ୍ପିଟାଲକୁ ଆସିବା ଜଲ୍ଦି ଦରକାର। ସୋ ଏଇ ତିନି ଚାରିଟା ଜିନିଷ ଉପରେ ମୁଁ ଫୋକସ୍ କରିବା ପାଇଁ
ସେ କିନ୍ତୁ ସେଇ ସମୟରେ ଯାହା ଆପଣ କହୁଛନ୍ତି ଯେ ହୋମିଓପାଥିକ ହେଉ କିମ୍ବା ଆୟୁର୍ବେଦିକ ମେଡିସିନ ସେମାନେ ନେଇପାରିବେ କି?
ସାଧାରଣତଃ ଆମେ ସେଇ ଆଲ୍ଟରନେଟିଭ୍ ଡ୍ରଗ୍ସ ଆଉ ଏଲୋପାଥିକ୍ ମେଡିସିନ, କେମୋଥେରାପି ଭିତରେ ଇଣ୍ଟରାକ୍ସନ୍ ଆମେ କ୍ଲିୟରଲି ଜାଣିନାହାନ୍ତି। ହେଇପାରେ ସେ ତାର ସାଇଡ୍ ଇଫେକ୍ଟସ୍ ପ୍ରୋଫାଇଲକୁ ବଢ଼େଇ ଦେଇପାରେ, ହେଇପାରେ ତାର ଡ୍ରଗ୍ର ଏଫିକେସିକୁ କମେଇ ଦେଇପାରେ। ଯେହେତୁ ଆମ ପାଖରେ କ୍ଲିନ୍ କ୍ଲିୟର ଡାଟା ନାହିଁ, ସବୁବେଳେ ଆମେ ପ୍ରିଫର କରୁ କେମୋଥେରାପି ଚାଲିଥିଲା ବେଳେ ଆଲ୍ଟରନେଟିଭ୍ ଡ୍ରଗ୍ସକୁ ନ ନେବା ପାଇଁ ବୋଲି। ସୋ ସେଇଟା ପିଲାଙ୍କ ପାଇଁ ଅସୁବିଧା କରିପାରେ।
ବିଲକୁଲ, ଆପଣ ତ କହିଲେ ଟ୍ରିଟମେଣ୍ଟ କେମିତି ହୋଇଥାଏ ଯେତେବେଳେ କି ଛୋଟ ଶିଶୁଟି କ୍ୟାନ୍ସରରେ ପୀଡ଼ିତ ରହିଥାଏ। ସାର୍, ଆମେ ତ ବହୁତ ସାରା କଥାକୁ ନେଇ ଆଲୋଚନା କଲେ। ଦର୍ଶକମାନେ ନିହାତି ଯେଉଁମାନେ ମଧ୍ୟ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ ଯେ କ'ଣ ସବୁ ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା ଆବଶ୍ୟକ ରହୁଛି, ଖାସ କରି ଛୋଟ ଛୁଆଟି ପାଇଁ। ସାର୍, ଏବେ ଆମେ ଜାଣିବା ଯେଉଁ ଟ୍ରିଟମେଣ୍ଟ କଥା ଆପଣ କହୁଥିଲେ, ଟ୍ରିଟମେଣ୍ଟ ପରେ ଭଲ ହେବାର ଚାନ୍ସେସ୍ କେତେ ରହିଥାଏ? କାରଣ ଯଦି ଜଣେ ପ୍ରଥମରୁ ହିଁ ଜାଣିପାରୁଛନ୍ତି, ଫାର୍ଷ୍ଟ ଷ୍ଟେଜ୍ରୁ ଚିକିତ୍ସା କେତେ କାମ କରିଥାଏ? ଯଦି ଗୋଟେ ଲେଟ୍ ହେଇଯାଇଛି, ଲାଷ୍ଟ ଷ୍ଟେଜ୍କୁ ଆସିଯାଇଛି, ତାହେଲେ କିଭଳି ଭାବେ ଚିକିତ୍ସା କାମ କରିଥାଏ?
ଠିକ୍, ଭଲ ପ୍ରଶ୍ନଟେ। ଛୋଟ ପିଲାମାନଙ୍କର ବେଶୀ ପିଲା କ୍ୟୁର୍ ହେଇପାରନ୍ତି ବଡ଼ ଲୋକଙ୍କ ସହିତ ଯଦି ଆମେ କମ୍ପେୟାର କରିବା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା early diagnosis and appropriate treatment। ଯେତେ ଜଲ୍ଦି ଡିଟେକ୍ଟ କରିବା, ସେତେ ବେଶୀ ପିଲା ଭଲ କରିପାରିବା। ଯଦି ମୁଁ ନେବି ଲ୍ୟୁକେମିଆ କିମ୍ବା ଲିମ୍ଫୋମା, ସେଥିରେ ପାଖାପାଖି 80%ରୁ 90% ପିଲା ଭଲ ହେଇଯାଇପାରିବେ। ଅଲଗା କ୍ୟାନ୍ସରକୁ ମୁଁ ନେବି soft tissue sarcoma, bone tumor, brain tumor, ସେଥିରେ କ୍ୟୁର୍ ହେବାର ଚାନ୍ସ 50%ରୁ 70-80% ପର୍ଯ୍ୟନ୍ତ ପିଲା ଭଲ ହେଇପାରିବେ। ଏଇସବୁ ମୋଟା ତା ପଛରେ ଅଛି ଲୋକାଲାଇଜ୍ ଡିଜିଜ୍ ଅଛି ନା ମେଟାଷ୍ଟାଟିକ୍ ଡିଜିଜ୍ ଅଛି। ଲୋକାଲାଇଜ୍ ମାନେ ହେଲା ଟ୍ୟୁମର୍ ଯେଉଁଠି ରୋଗଟା କେବଳ ସେତିକି ଭିତରେ ଅଛି। ମେଟାଷ୍ଟାଟିକ୍ ଡିଜିଜ୍ ମାନେ ରୋଗ ଗୋଟେ ଜାଗାରେ ଅଛି, ତାକୁ ଛାଡ଼ିକି ଅଲଗା ଜାଗାକୁ ସ୍ପ୍ରେଡ୍ କରିଯାଇଛି। ଯଦି ରୋଗ ଅଲରେଡ଼ି ସ୍ପ୍ରେଡ୍ କରିଯାଇଛି, ସେଥିରେ ଠିକ୍ ହେବାର ଚାନ୍ସ କମ୍। ଯଦି ରୋଗ ଗୋଟିଏ ଜାଗାରେ ଅଛି, ଲୋକାଲାଇଜ୍ ଡିଜିଜ୍ ଅଛି, ସେଥିରେ ଠିକ୍ ହେବାର ଚାନ୍ସ ଅଧିକା। ମୋଟାମୋଟି ହିସାବରେ 60%ରୁ ନେଇକି 80% ପର୍ଯ୍ୟନ୍ତ ଚାଇଲ୍ଡହୁଡ୍ କ୍ୟାନ୍ସର ପିଲାଙ୍କୁ ଆମେ ଭଲ କରିଦେଇପାରିବା। ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ ଆର୍ଲି ଡିଟେକ୍ଟ କରିବା ଆଉ ତାକୁ ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ଦେବା।
ଓକେ ସାର୍, ଭଲ ହେବା ପରେ ମଧ୍ୟ ଇଏ ଗୋଟେ ଭୟ ପୁଣି ରହିଥାଏ କି ଯେ ଆଉ ଥରେ ଶିଶୁଟି କ୍ୟାନ୍ସର କିଛି ସିମ୍ପଟମ୍ ଦେଖା ଦେଇଥାଏ ତା ନିକଟରେ, ସେ ସମ୍ଭାବନା କେତେ ରହିଥାଏ ସାର୍?
ରୋଗର ଚିକିତ୍ସା ସରିଲା ପରେ କିଛି କିଛି ପିଲାଙ୍କର ରୋଗ ଆଉ ଥରେ ରିଟର୍ନ ଆସିପାରେ। ତାକୁ ଆମେ ରିଲାପ୍ସ କିମ୍ବା ରିକରେନ୍ସ ବୋଲି କହୁ। ମୋଟାମୋଟି ହିସାବରେ ଯଦି ଦେଖିବା, 10%ରୁ ନେଇକି 15% ପର୍ଯ୍ୟନ୍ତ ପିଲାଙ୍କୁ ଆଉ ଥରେ ରୋଗ ରିଟର୍ନ କରିପାରେ। ଯାହାର ଚିକିତ୍ସା ସରିଲା ପରେ ଜଲ୍ଦି ରୋଗ ରିଟର୍ନ ପଳେଇ ଆସେ, ଆର୍ଲି ରିଲାପ୍ସ ବୋଲି କହୁ, ତାର ଚିକିତ୍ସା ଡିଫିକଲ୍ଟ। ଯାହାର ରୋଗର ଚିକିତ୍ସା ସରିଲାର ଗେପ୍ ଦେଲା ପରେ କିଛି ସମୟ ପରେ ରୋଗ ଆଉ ଥରେ ରିଟର୍ନ ଆସୁଛି, ସେଥିରେ ପୁଣି ଦୁଇ ନମ୍ବର ଥର ଚିକିତ୍ସା କରିକି ପିଲାକୁ ଭଲ କରି ହୁଏ। ମୋଟାମୋଟି 10%ରୁ 15% ପିଲାଙ୍କୁ ରିଲାପ୍ସ ହେଇପାରିବ।
ଓକେ ସାର୍, ପ୍ରତ୍ୟେକ ପ୍ୟାରେଣ୍ଟସ୍ଙ୍କର ମାନେ ଗୋଟେ ଭୟ ମଧ୍ୟ ରହିଥାଏ, ଖାସ କରି ଯେଉଁମାନଙ୍କର ଶିଶୁ କ୍ୟାନ୍ସର ଆକ୍ରାନ୍ତ ରହିଥାନ୍ତି, ଗୋଟେ ସାଧାରଣ ଲାଇଫଷ୍ଟାଇଲ୍ ବା ଜୀବନ ସେମାନେ ଆଗକୁ ଭବିଷ୍ୟତରେ ଯେତେବେଳେ କି ବଡ଼ ହେବେ, କ୍ୟାନ୍ସରରୁ ସେମାନେ ଭଲ ହେଇଥିବେ, ପୁଣି ଫେରି ପାଇବେ କି? ଏ ପ୍ରଶ୍ନର ଉତ୍ତର ସାର୍ ଆପଣ କ'ଣ ଦେବେ?
ସୋ ଚାଇଲ୍ଡହୁଡ୍ କ୍ୟାନ୍ସର ଗୋଟେ କ୍ୟୁରେବୁଲ୍ ଡିଜିଜ୍। ପାଖାପାଖି 80% ପିଲା ଭଲ ହେଇଯିବେ। ପରର ଲାଇଫଷ୍ଟାଇଲ୍ ଅଲମୋଷ୍ଟ ନର୍ମାଲ ଲାଇଫଷ୍ଟାଇଲ୍ ସେମାନେ ନେବେ। ଯେମିତି ଆମେ କହିବା, ପିଲାଟି ସ୍କୁଲ ଯାଇପାରିବ, ପାଠ ପଢ଼ିପାରିବ, ବଡ଼ ହେଲା ପରେ ଜବ୍ କରିପାରିବ, ଚାକିରି କିଛି ନେଇପାରିବ, ସେମାନେ ଇଭିନ୍ ମ୍ୟାରେଜ୍ କରିପାରିବେ ଆଉ ତାଙ୍କର ବି ନର୍ମାଲ ପିଲା ଝିଅ ତାଙ୍କର ଯେମିତି ହେବା କଥା ହେଇପାରିବେ। ସୋ କ୍ୟାନ୍ସରର ଚିକିତ୍ସା ସରିଲା ପରେ ଲାଇଫଷ୍ଟାଇଲ୍ ଅଲମୋଷ୍ଟ ନର୍ମାଲ ହୁଏ, କିନ୍ତୁ ସେମାନଙ୍କୁ କିଛି କିଛି ସମୟରେ ଫଲୋଅପ୍ ପାଇଁ ଆଗକୁ ଡାକିବାକୁ ପଡ଼େ। 4 ଇୟର୍ସ, 5 ଇୟର୍ସ କିମ୍ବା 10 ଇୟର୍ସ ପର୍ଯ୍ୟନ୍ତ, ଡିପେଣ୍ଡ କରେ କ'ଣ କ୍ୟାନ୍ସର ଥିଲା, ତାଙ୍କୁ ଫଲୋଅପ୍ କରାଯାଏ।
ଗରିବ ଫ୍ୟାମିଲି ରହିଛନ୍ତି, ତାଙ୍କର ଛୋଟ ଶିଶୁଟି ଯେତେବେଳେ କି ଏଭଳି କିଛି କ୍ୟାନ୍ସର ଡିଟେକ୍ଟ ହେଉଛି, ନିହାତି ସେମାନଙ୍କ ପାଇଁ ଯେଉଁ ସବୁ ଟ୍ରିଟମେଣ୍ଟ ରହିଥାଏ, କଷ୍ଟକୁ ଆମେ ଯଦି ଆସିଯିବା, ଏଷ୍ଟିମେଟ୍ କଷ୍ଟ ସାର୍ କିଭଳି ରହିଥାଏ? ଏସବୁ ଯେଉଁ ଥେରାପି କୁହନ୍ତୁ, ଟ୍ରିଟମେଣ୍ଟ ପୁରା ଯେଉଁ ପ୍ରୋସେସ୍ ଲଙ୍ଗ ଟର୍ମ ଚାଲିଥାଏ, ତାକୁ ନେଇ ସାର୍ ଆପଣ କ'ଣ କହିବେ?
ଛୋଟ ପିଲାମାନଙ୍କର କ୍ୟାନ୍ସରର ଖର୍ଚ୍ଚ ପାଇଁ ପାଖାପାଖି 50,000 ଟଙ୍କାରୁ ନେଇକି maybe 4 lakhs, 5 lakhs, 6 lakhs ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। ଏଇ ପଇସାଟା ପାଖାପାଖି 6 ମନ୍ଥରୁ 2 ଇୟର୍ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଡିପେଣ୍ଡ କରେ କ'ଣ କ୍ୟାନ୍ସର। କିଛି କିଛି କ୍ୟାନ୍ସର ଅଛି ଯାହାର ଚିକିତ୍ସା 6 ମନ୍ଥରେ ସରିଯାଏ, କିଛି କିଛି କ୍ୟାନ୍ସର ଅଛି ଯାହାର ଚିକିତ୍ସା 2-3 ଇୟର୍ସ ପର୍ଯ୍ୟନ୍ତ ଚାଲେ। ଖର୍ଚ୍ଚ ମୋଟାମୋଟି ପାଖାପାଖି 2 ଲକ୍ଷ, 3 ଲକ୍ଷରୁ ନେଇକି ମ୍ୟାକ୍ସିମମ୍ 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ତା ପାଇଁ ବହୁତ ସାରା ଗଭର୍ଣ୍ଣମେଣ୍ଟ ଫଣ୍ଡ ଅଛି, ବହୁତ ସାରା ପ୍ରାଇଭେଟ୍ ଏନଜିଓ ମଧ୍ୟ ସପୋର୍ଟ କରନ୍ତି। ଆମେ ଯେମିତି କହିଲେ ଆୟୁଷ୍ମାନ ଭାରତ ଗୋଟିଏ ସ୍କିମ୍, ପିଲାମାନଙ୍କୁ ମାଗଣାରେ ପୁରା ଚିକିତ୍ସା କରାହୁଏ, ସେମାନଙ୍କୁ ନିଜକୁ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ବହୁତ ସାରା ଏନଜିଓ ଅଛନ୍ତି। ମୁଁ ସମ୍ ହସ୍ପିଟାଲରେ କାମ କରେ। ଆମ ହସ୍ପିଟାଲରେ କେନ୍ କିଡ୍ସ ବୋଲି ଗୋଟିଏ ଏନଜିଓ ସପୋର୍ଟ କରନ୍ତି, ଉମିଦେ ବୋଲି ଗୋଟିଏ ଏନଜିଓ ସପୋର୍ଟ କରନ୍ତି, ପ୍ରାଇମ୍ ମିନିଷ୍ଟର ଫଣ୍ଡରୁ ଫଣ୍ଡ ମିଳେ। ତ ପ୍ରାୟ ସବୁ ପିଲାଙ୍କୁ ଆମେ ଫ୍ରିରେ କମ୍ପ୍ଲିଟ୍ ଚିକିତ୍ସା କରିପାରିବା, ନିଜ ହାତରୁ ପିଲାଙ୍କୁ ଖର୍ଚ୍ଚ ଦେବାକୁ ପଡ଼େ ନାହିଁ।
ଓଡ଼ିଶାରେ ଯଦି ଆମେ କହିବା, କ୍ୟାନ୍ସର ପାଇଁ କ'ଣ କ'ଣ ସବୁ ହସ୍ପିଟାଲ ରହିଛି ଛୋଟ ଶିଶୁମାନଙ୍କ ନିକଟରେ ଏବଂ ସୁବିଧା ସବୁ କ'ଣ ରହିଛି ସାର୍?
କ୍ୟାନ୍ସର ଚିକିତ୍ସା ପାଇଁ ତିନିଟି ଜିନିଷ ଦରକାର। ୱାନ୍ ହେଲା ଟ୍ରେଣ୍ଡ ମେନ୍ ପାୱାର ଦରକାର, ଯାହା ଓଡ଼ିଶାରେ ଅଛି। ଯେଉଁମାନେ ପେଡ଼ିଆଟ୍ରିକ୍ ଅଙ୍କୋଲୋଜିରେ ସ୍ପେସିଫିକାଲି ଟ୍ରେଣ୍ଡ, ସେଇ ଡକ୍ଟର ଆମ ପାଖରେ ଅଛନ୍ତି। ଯାହା ଯାହା ଫେସିଲିଟି ଦରକାର, ସର୍ଜରୀ, କେମୋଥେରାପି, ରେଡ଼ିଏସନ୍, ସବୁ ଫେସିଲିଟି ଓଡ଼ିଶାରେ ଅଛି। ଟ୍ରାନ୍ସପ୍ଲାଣ୍ଟ ଫେସିଲିଟି ଯେଉଁଟା ଆଗରୁ ନଥିଲା, ଏବେ ବୋନ୍ ମେରୋ ଟ୍ରାନ୍ସପ୍ଲାଣ୍ଟ ଫେସିଲିଟି ବି ଅଛି। ସୋ ମୁଁ କହିବି ମୋଟାମୋଟି ଯଦି ଛୋଟ ପିଲାଙ୍କର କ୍ୟାନ୍ସର ପାଇଁ କୌଣସି ଚିକିତ୍ସା ବାହାରକୁ ଯିବାକୁ କିଛି ପଡ଼ିବନି, ସବୁ ଚିକିତ୍ସା ଓଡ଼ିଶାରେ ଉପଲବ୍ଧ।
ଏମିତି କିଛି ଟୀକା ବା ପ୍ରିଭେଣ୍ଟିଂ ସ୍କ୍ରିନିଂ ଅଛି କି ଯେ ଶିଶୁଟି କ୍ୟାନ୍ସରରେ ଆକ୍ରାନ୍ତ ନ ହେବ, ନିରାକରଣ ପାଇଁ କିଛି ସେଭଳି କିଛି ବ୍ୟବସ୍ଥା ଅଛି କି ସାର୍?
ଛୋଟ ପିଲାଙ୍କର କ୍ୟାନ୍ସରକୁ ଆମେ ପ୍ରିଭେଣ୍ଟ କରିପାରିବାନି, କାରଣ ସେମାନଙ୍କର କିଛି ରିସ୍କ ଫ୍ୟାକ୍ଟର ନାହିଁ। କିନ୍ତୁ ସେଇ ଛୋଟ ପିଲାଟି ଦିନେ ନା ଦିନେ ଯେତେବେଳେ ବଡ଼ ହେବ, ତାକୁ କେମିତି କ୍ୟାନ୍ସର ରିସ୍କ କମିବ, ତା ପାଇଁ କିଛି ଷ୍ଟେପ୍ସ ଆମେ କରିପାରିବା। ତା ଭିତରେ ଗୋଟିଏ ଷ୍ଟେପ୍ ହେଉଛି ଭ୍ୟାକ୍ସିନ୍ସ। ଗୋଟିଏ ଭ୍ୟାକ୍ସିନ୍ ଅଛି, ତାକୁ କହନ୍ତି ହେପାଟାଇଟିସ୍ ବି ଭ୍ୟାକ୍ସିନ୍, ଯେଉଁଟା ଲିଭର କ୍ୟାନ୍ସର ରିସ୍କକୁ କମେଇ ଦିଏ। ଗୋଟିଏ ଭ୍ୟାକ୍ସିନ୍ ଅଛି ପେପିଲୋମା ଭାଇରସ୍ HPV vaccine, ଯେଉଁଟା ପରେ ସର୍ଭାଇକାଲ କ୍ୟାନ୍ସର ରିସ୍କକୁ କମେଇ ଦିଏ। ଏଇ ଭ୍ୟାକ୍ସିନ୍କୁ ଛାଡ଼ିକି ଆମକୁ ଅଲଗା ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତି ଆମେ ଗୋଟେ ଆପ୍ରୋପ୍ରିଏଟ୍ ୱେଟ୍ ମେଣ୍ଟେନ୍ କରିବା, ଡେଲି ଏକ୍ସରସାଇଜ୍ କରିବା, ସ୍ମୋକିଂ, ଆଲକୋହଲ ଆଭଏଡ଼ କରିପାରିବା, ବାଲାନ୍ସ ଡାଏଟ୍, ହେଲ୍ଦି ଡାଏଟ୍ ଖାଇବା। ଏହିସବୁ ଜିନିଷ କଲେ ସେଇ ଛୋଟ ପିଲାଟି ବଡ଼ ହେଲା ପରେ କେମିତି କ୍ୟାନ୍ସର ରିସ୍କ ହେବ, ତା ଚାନ୍ସ କମିଯାଏ। କିନ୍ତୁ ପେଡ଼ିଆଟ୍ରିକ୍ କ୍ୟାନ୍ସରକୁ ଏଇସବୁ କରିକି ଆମେ ରିସ୍କ କମେଇ ପାରିବାନି।
ନର୍ମାଲି ଯେତେବେଳେ କି ଛୋଟ ଛୋଟ ଶିଶୁମାନଙ୍କୁ ଯେଉଁ ସବୁ ଟୀକା ଦିଆଯାଇଥାଏ, ଯଦି ଯେଉଁ ଶିଶୁଟି କ୍ୟାନ୍ସର ପୀଡ଼ିତ ରହିଛି, ସେ ସବୁ ଟୀକା ସେ ନେଇପାରିବେ କି?
ଛୋଟ ପିଲାଙ୍କର କ୍ୟାନ୍ସର ଚିକିତ୍ସା କେମୋଥେରାପି ଦେଲାବେଳେ ତାଙ୍କର ଇମ୍ୟୁନିଟି ବହୁତ କମଜୋର ଥାଏ। ତ ସେଥିପାଇଁ ସାଧାରଣତଃ ଆମେ କୌଣସି ଦୁଇ ପ୍ରକାର ଭ୍ୟାକ୍ସିନ୍ ପିଲାଙ୍କୁ ଦିଆହୁଏ। ଗୋଟେ କହୁ ଆମେ କିଲ୍ଡ ଭ୍ୟାକ୍ସିନ୍ସ, ଗୋଟେ କହୁ ଲାଇଭ୍ ଭ୍ୟାକ୍ସିନ୍ସ। ଯଦି ଲାଇଭ୍ ଭ୍ୟାକ୍ସିନ୍ସ ଆମେ ପିଲାଙ୍କୁ ଦେବା, ସେଇଟା ତା ପାଇଁ ହାର୍ମଫୁଲ୍, ତ ଲାଇଭ୍ ଭ୍ୟାକ୍ସିନ୍ସ କିଛି ଦେବା ନାହିଁ। କିଲ୍ଡ ଭ୍ୟାକ୍ସିନ୍ ଯଦି ଦେବା, ସେଇଟା ହାର୍ମଫୁଲ୍ ନୁହଁ, କିନ୍ତୁ ଯାହା ଏପ୍ରୋପ୍ରିଏଟ୍ ରେସ୍ପନ୍ସ ହେବା କଥା ବଡ଼ିରେ, ସେଇଟା ହୁଏନି। ସୋ ମୋଟାମୋଟି କୌଣସି ଲାଇଭ୍ ଭ୍ୟାକ୍ସିନ୍ସ କିମ୍ବା କିଲ୍ଡ ଭ୍ୟାକ୍ସିନ୍ସ କେମୋଥେରାପି ଚିକିତ୍ସା ଥିଲାବେଳେ ଦିଆ ହୁଏ ନାହିଁ, ଇନକ୍ଲୁଡ଼ିଂ ପୋଲିଓ, ଯେମିତିକି ପଲ୍ସ ପୋଲିଓ ପ୍ରୋଗ୍ରାମ ଭ୍ୟାକ୍ସିନ୍ ଆମେ ଦେବାନି। ସେଇ ସବୁ ଭ୍ୟାକ୍ସିନ୍ ଚିକିତ୍ସା ସରିବାର 6 month to one year ପରେ ଆଉ ଥରେ ରିଭ୍ୟାକ୍ସିନେସନ୍ କରି ସିଡ୍ୟୁଲ୍କୁ କମ୍ପ୍ଲିଟ୍ କରାଯାଏ।
ସାର୍, ଶେଷ ପ୍ରଶ୍ନ ରହିବ, ଛୋଟ ଶିଶୁଙ୍କୁ କ୍ୟାନ୍ସର ଯେଭଳି ଭାବେ ନ ହେବ ଏବଂ ତାକୁ ଆମେ ରୋକିପାରିବା କି, ଆପଣ ସୋସାଇଟି ପାଇଁ କ'ଣ ବାର୍ତ୍ତା ସାର୍ ଦେବେ?
ଚାଇଲ୍ଡହୁଡ୍ କ୍ୟାନ୍ସର ଗୋଟେ କ୍ୟୁରେବୁଲ୍ ଡିଜିଜ୍। ଯଦି ଆମ ପାଖରେ କିଛି ସେମିତି ଆର୍ଲି ୱାର୍ଣ୍ଣିଂ ସାଇନ୍ ଆମେ ଜାଣିଲେ, ସେଇ ସବୁ ହେଲେ ପ୍ରଥମେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା, ତାଙ୍କ ପାଖରେ ଇନିସିଆଲ୍ ସ୍କ୍ରିନିଂ କଲା ପରେ ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ପାଇଁ ସୁଇଟେବୁଲ୍ ପେଡ଼ିଆଟ୍ରିକ୍ ଅଙ୍କୋଲୋଜି ସେଣ୍ଟରକୁ ଆସିବା। ଯଦି ଆର୍ଲି ଡିଟେକ୍ଟ କଲେ, ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ କଲେ, ପାଖାପାଖି 70%ରୁ 80% ଚାଇଲ୍ଡହୁଡ୍ କ୍ୟାନ୍ସରକୁ ଆମେ କ୍ୟୁର୍ କରିଦେଇପାରିବା। ଫାଇନାନ୍ସେସ୍ କେବେ ବି ସେଥିପାଇଁ ଅସୁବିଧା ହେବା କଥା ନୁହଁ। ବହୁତ ସାରା ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ଫଣ୍ଡ ଅଛି, ଯାହାକୁ ଆମେ ୟୁଜ୍ କରିକି ପିଲାକୁ କମ୍ପ୍ଲିଟଲି ଭଲ କରିଦେଇପାରିବା।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ ଏବଂ ଯେଉଁ କହନ୍ତି ସେନ୍ସିଟିଭ୍ ଗୋଟିଏ ଆମେ ରଖିଥିଲୁ ଆଜି ଟପିକ୍, ତାକୁ ନେଇ ବହୁତ ଭଲ ଭଲ ଟିପ୍ସ ମଧ୍ୟ ଆପଣ ଦେଇଛନ୍ତି। ନିହାତି ଭାବେ ଯେତେବେଳେ କି ବାପା ମାଆଙ୍କର ନିକଟରେ ଶିଶୁଟିଏ ଥାଏ ବା ଘରକୁ ଯେତେବେଳେ ଶିଶୁଟିଏ ଜନ୍ମ ହୋଇ ଆସିଥାଏ, ବାପା ମା ଅନେକ ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ଏ ସବୁ ସ୍ୱପ୍ନ ବାଧା ସେତେବେଳେ ସୃଷ୍ଟି ହୋଇଥାଏ ଯେତେବେଳେ କି ଏଭଳି କିଛି ବଡ଼ ବଡ଼ ରୋଗରେ ଶିଶୁଟି ଆକ୍ରାନ୍ତ ହୋଇଥାଏ। କିନ୍ତୁ କୌଣସି ଟେନସନ୍ ହେବା ଆବଶ୍ୟକ ନାହିଁ, କାରଣ ରୋଗ ଯଦି ଅଛି ତାର ସଲ୍ୟୁସନ୍ ବା ଚିକିତ୍ସା ପଦ୍ଧତି ମଧ୍ୟ ରହିଛି। ଆମେ ବିଭିନ୍ନ ଦିଗକୁ ନେଇ ଆଜି ଆଲୋଚନା କଲେ। ଶିଶୁମାନଙ୍କ ନିକଟରେ ଯେଉଁ କ୍ୟାନ୍ସର ଦେଖାଦେଉଛି, ତାର ମଧ୍ୟ ଟ୍ରିଟମେଣ୍ଟ କରି ଛୋଟ ଶିଶୁଟି ମଧ୍ୟ ଭଲ ହୋଇପାରିବ, ତା ସହିତ ଗୋଟେ ଭଲ ଜୀବନ ମଧ୍ୟ ତା ଭବିଷ୍ୟତରେ ସେ ଜିଇଁପାରିବ। ସମୟ ଶେଷ ହୋଇଛି, ଡକ୍ଟର ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।